କୋଇଡ଼ା ବଡ଼ଜଲ ସ୍କୁଲରେ ପୋଲିସ ଦୁର୍ବୃତ୍ତ ଖଣ୍ଡଯୁଦ୍ଧ। ସ୍କୁଲକୁ କବ୍ଜା କରି ପୋଲିସ ଉପରକୁ ତୀରମାଡ଼। ମହୁଲପଦା ଥାନାର ଆଇଆଇସି ଆହତ। ଭୟରେ ପାଖ ପାଡୁନାହାନ୍ତି କେହି। 2 ପ୍ଲାଟୁନ ଫୋର୍ସ ମୁତୟନ। ରାଜଗାଙ୍ଗପୁରରେ ଫେଲ୍ ମାରିଲା ମେଗା ପାନୀୟ ଜଳ ପ୍ରକଳ୍ପ। ଖର୍ଚ୍ଚ ହୋଇଛି 78 କୋଟି। ନିମ୍ନମାନର କାମ ଯୋଗୁଁ ଟ୍ୟାପ୍ ଖୋଲିଲେ ବାହାରୁଛି ଗୋଳିଆ ପାଣି। ବିନା ଟେଣ୍ଡରରେ ଠିକା ଦେଇ ବିଭାଗୀୟ ଅଧିକାରୀ ପକେଟ ଗରମ କରିଥିବା ଅଭିଯୋଗ। ତିରୁପତି ବିବାଦ ପରେ ସବୁ ମନ୍ଦିରର ଘିଅର ଶୁଦ୍ଧତାକୁ ନେଇ ବଢ଼ିଲା ସନ୍ଦେହ। ଆଇନ ମନ୍ତ୍ରୀ କହିଲେ ଅଭିଯୋଗ ଆସିଲେ ହେବ ଯାଞ୍ଚ। ଶ୍ରୀମନ୍ଦିରରେ ଘିଅର ଯାଞ୍ଚ ନେଇ ଜିଲ୍ଲାପାଳ ଦେଲେ ପ୍ରତିଶ୍ରୁତି। ଇଭି ଓ ବ୍ୟାଟେରୀ ପ୍ରକଳ୍ପରୁ ଓହରିବନି ଜେଏସ୍ଡବ୍ଲ୍ୟୁ। ପ୍ରକଳ୍ପ ମହାରାଷ୍ଟ୍ର ସ୍ଥାନାନ୍ତର ନେଇ ଜାତୀୟ ଗଣମାଧ୍ୟମ ଖବରକୁ ଖଣ୍ଡନ। ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଓଡ଼ିଶାରେ ରହିବାକୁ କରିବେ ଆଲୋଚନା। ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ବିଶ୍ୱ ଦକ୍ଷତା ପ୍ରତିଯୋଗିତା ପଦକ ବିଜେତାଙ୍କୁ ପୁରସ୍କାର ଦେବାକୁ କହି ଭୁଲିଗଲେ ପୂର୍ବ ସରକାର। 2022ରେ 50 ଲକ୍ଷ ଘୋଷଣା କରିଥିଲେ ନବୀନ। ଏପଟେ ନୂଆ ବିଜେତାଙ୍କୁ ପୁରସ୍କୃତ କଲେ ମୋହନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ର ଅଞ୍ଚଳରେ ହେଲା ସୃଷ୍ଟି। 26 ଯାଏଁ ପ୍ରବଳ ବର୍ଷାର ଆଶଙ୍କା। 25 ତାରିଖ ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଶକ୍ତିପୀଠରେ ଆରମ୍ଭ ହେଲା ଶାରଦୀୟ ଦୁର୍ଗାପୂଜା। ମୂଳାଷ୍ଟମୀରେ ମାଙ୍କୁ ଆବାହନ ସହ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା। ମନ୍ତ୍ରପାଠ ପୂଜାର୍ଚ୍ଚନାରେ ମନ୍ଦିରରେ ଭକ୍ତିମୟ ପରିବେଶ। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ସୁନ୍ଦରଗଡ଼ କୋଇଡ଼ାରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ବଡ଼ଜଲ ସ୍କୁଲକୁ କବ୍ଜା କରି ରଖିବା ସହିତ ପୋଲିସ ଉପରକୁ ତୀରମାଡ଼ ହୋଇଛି। ଘଟଣାସ୍ଥଳରେ ଦୁର୍ବୃତ୍ତ ଏବଂ ପୋଲିସ ମଧ୍ୟରେ ଚାଲିଛି ଛକାପଞ୍ଝା। ପ୍ରତି 10 ମିନିଟ୍ରେ ପୋଲିସ ଉପରକୁ ତୀରମାଡ଼ କରୁଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ମହୁଲପଦା ଥାନାର ଆଇଆଇସି ସୁରେଶ ଚନ୍ଦ୍ର ପ୍ରଧାନ ଆହତ ହୋଇଛନ୍ତି। ସୁରେଶଙ୍କ ହାତରେ ତୀର ବାଜିଥିବା ବେଳେ ବଣେଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। 2 ଦିନ ତଳେ ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ଦୁର୍ବୃତ୍ତ ଜଣକ ଶିକ୍ଷକଙ୍କୁ ପଥରରେ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ଭୟରେ ସ୍କୁଲ ଛାଡ଼ି ପଳାଇଥିଲେ। ଦୁର୍ବୃତ୍ତ ଭୟରେ ଅନ୍ୟ ସ୍ଥାନରେ ପିଲାଙ୍କର ପାଠପଢ଼ା ଚାଲିଛି। ତେବେ ଏନେଇ ଥାନାରେ ଅଭିଯୋଗ ହେବା ପରେ ଆଜି ମହୁଲପଦା ଥାନାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ବୃତ୍ତ ଜଣକ ପ୍ରଥମେ ବାଟୁଳିରେ ପୋଲିସକୁ ଆକ୍ରମଣ କରିଥିଲା, ପରେ 7ଟି ତୀରମାଡ଼ କରିଥିଲା। ଏଥିରେ ଆଇଆଇସି ଆହତ ହୋଇଛନ୍ତି। ଏହି ଘଟଣା ପରେ ଏସ୍ଡିପିଓ, ଅଗ୍ନିଶମ ବାହିନୀ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଦୁର୍ବୃତ୍ତକୁ କାବୁ କରିବାକୁ ଚେଷ୍ଟା ଚଳାଇଛନ୍ତି। ଘଟଣାସ୍ଥଳରୁ 13ଟି ତୀର ମଧ୍ୟ ଜବତ କରାଯାଇଛି। ତେବେ ଏହି ଦୁର୍ବୃତ୍ତ ଜଣକ କିଏ, କାହିଁକି ସ୍କୁଲକୁ କବ୍ଜା କରି ରଖିଛି ଏବଂ ପୋଲିସକୁ ତୀରମାଡ଼ କରୁଛି ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ କୋଇଡ଼ାରୁ ଆମ ପ୍ରତିନିଧି ଅବିନାଶ ଶର୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅବିନାଶ, ଏ ଦୁର୍ବୃତ୍ତ ଜଣକ କିଏ, କ'ଣ ପାଇଁ ସ୍କୁଲକୁ କବ୍ଜା କରୁଛି, କିଛି ତଥ୍ୟ, କିଛି ଅପଡେଟ୍ ଜଣାପଡ଼ିଲାଣି?
ଦେଖନ୍ତୁ ମୁକେଶ, ଆପଣ ଯୋଉ ପଚାରୁଛନ୍ତି ଦୁର୍ବୃତ୍ତ ଜଣକ କିଏ, ଏବେ ପର୍ଯ୍ୟନ୍ତ ତାର ପରିଚୟ କି ସନ୍ଧାନ କିଛି ସେମିତି ମିଳିପାରି ନାହିଁ। କିନ୍ତୁ ଏବେ ବି ତା କବ୍ଜାରେ ସେଇ ବିଦ୍ୟାଳୟଟି ରହିଛି। ପ୍ରଥମତଃ ଗତ ରବିବାର ଛୁଟି ଦିନ ରହିଥାଏ ସ୍କୁଲ ମାନଙ୍କରେ ପ୍ରାୟ, ସେ ସେଇ ଦିନ ଏଇ ସ୍କୁଲକୁ ସେ କବ୍ଜା କରିଥିଲା ଏବଂ ସନ୍ଧ୍ୟା ବେଳେ ଗୋଟେ ସେଇ ବିଦ୍ୟାଳୟରେ ଯେତେବେଳେ ଶିକ୍ଷକ ସେ ସ୍କୁଲକୁ ପଶିଥିଲେ, ତାଙ୍କୁ ସେଇ ବାଟୁଡି ସାହାଯ୍ୟରେ ସେ ପ୍ରଥମେ ଆକ୍ରମଣ କରିଥିଲା ଏବଂ ଘନ ଘନ ଆକ୍ରମଣ ଫଳରେ ତାଙ୍କ ମୁଣ୍ଡ ମଧ୍ୟ ଫାଟିଥିଲା, ଯାହା ଫଳରେ ସେ ପ୍ରଥମେ ମେଡିକାଲକୁ ଯାଇଥିଲେ। ପରେ ସେ ଭାବିଲେ କୌଣସି ପାଗଳ ହେଇଥିବ କି କିଛି ହେଇଥିବ, ସେ ଏତେ ଗୁରୁତ୍ୱ ନ ଦେଇ ସୋମବାର ଦିନ ଯେତେବେଳେ ଗତକାଲି ସ୍କୁଲ ଖୋଲିଲା, ଶିଶୁମାନେ ଏବଂ ଶିକ୍ଷକମାନେ ସ୍କୁଲ ଠାରେ ପହଞ୍ଚିଥିଲେ। କିନ୍ତୁ ତାପରେ ମଧ୍ୟ ସେଇ ଦୁର୍ବୃତ୍ତ ସ୍କୁଲ ଉପରୁ, ମାନେ ତିନି ମହଲା ଇଏ ବିଦ୍ୟାଳୟଟି ହଉଛି ତିନି ମହଲା ବିଦ୍ୟାଳୟ, ଏବଂ ସେ ବିଦ୍ୟାଳୟର ଯୋଉ ଟପ୍ ଛାତଟି ରହିଛି, ସେ ଛାତ ଉପରେ ଦୁର୍ବୃତ୍ତଟି ରହିକି ଶିଶୁଙ୍କୁ ତଥା ଶିକ୍ଷକଙ୍କୁ ସେଇ ବାଟୁଡି ଏବଂ ତୀରମାଡ଼ କରିଥିଲା। ଫଳସ୍ୱରୂପ ପରିଶେଷରେ ଶିକ୍ଷକମାନେ ଥାନାରେ ଏତଲା ଦେଇଥିଲେ, ମହୁଲପଦା ଥାନାରେ, ଏବଂ ଆଜି ଯୋଜନାବଦ୍ଧ କରିକି ସେଇ ଯୋଉ ଆଇଆଇସି ଆଜି ସନ୍ଧ୍ୟା ବେଳେ ସ୍କୁଲ।
ଅବିନାଶ, ଆପଣଙ୍କ କଥା ଆମ ପାଖରେ ଠିକ ସେ ପହଞ୍ଚି ପାରୁନି ଏବଂ ଯେମିତି ଆମ ଚିତ୍ର ମଧ୍ୟ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ, ଏଇ ସବୁ ତୀର ହିଁ ସେ ଦୁର୍ବୃତ୍ତ ଜଣକ ସ୍କୁଲ ପରିସରରୁ ଯାହା ଆକ୍ରମଣ କରିଥିଲା ପୋଲିସ ଉପରକୁ। କିନ୍ତୁ କ'ଣ ଉଦ୍ଦେଶ୍ୟ? ଇଏ ଗୋଟିଏ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ନା କିଛି ଉଦ୍ଦେଶ୍ୟ ରଖି ସ୍କୁଲକୁ କବ୍ଜା କରିଛି, ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନି। କିନ୍ତୁ କେମିତି ଏ ଦୁର୍ବୃତ୍ତକୁ କାବୁ କରାଯିବ, ସେଥିପାଇଁ ଘଟଣାସ୍ଥଳରେ ଏସ୍ଡିପିଓ ରହିଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ରହିଛନ୍ତି, ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ଦୁର୍ବୃତ୍ତକୁ କାବୁ କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ କାବୁ କରାଯାଇ ନାହିଁ। କିନ୍ତୁ କେଉଁ ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଜଣକ ସ୍କୁଲ ପରିସରକୁ କବ୍ଜା କରି ରଖିଛି ଏବଂ ଇଏ ପ୍ରକୃତରେ କିଏ, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନି। ପ୍ରେମିକା ପାଇଁ ପେଟ୍ରୋଲ ଢାଳି ପ୍ରେମିକର ଆତ୍ମହତ୍ୟା ଉଦ୍ୟମ। ଦିଆସିଲି ଏବଂ ତେଲ ଜାର୍ ଛଡ଼ାଇ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ବଲାଙ୍ଗୀର ତୁରେକେଲା ଥାନାରେ ମଙ୍ଗଳବାର ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ରିଙ୍କୁ ବାରିକ ନାମକ ଜଣେ ଯୁବକ ନିଜ ପ୍ରେମିକାର ଜୀବନ ବିପଦରେ ଥିବା ଦର୍ଶାଇ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ପୋଲିସ ଅଭିଯୋଗ ଶୁଣୁନି। ଏହାର ପ୍ରତିବାଦ କରିବାକୁ ଯାଇ ରିଙ୍କୁ ଆଜି ଥାନା ପରିସରରେ ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆଗାମୀ ଦିନରେ ଯଦି ତାଙ୍କର କିଛି ହୁଏ, ତେବେ ପୋଲିସ ସେଥିପାଇଁ ଦାୟୀ ରହିବ ବୋଲି ରିଙ୍କୁ ଚେତାବନୀ ଦେଇଛନ୍ତି। ରାଜଗାଙ୍ଗପୁରବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ମେଗା ପାନୀୟ ଜଳ ପ୍ରକଳ୍ପ। କିନ୍ତୁ ଲୋକଙ୍କୁ ମିଳୁନି ପ୍ରକଳ୍ପର ଫାଇଦା। ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ପାଇଁ ଫେଲ୍ ମାରିଛି ଏହି ପ୍ରକଳ୍ପ କାମ। ନିମ୍ନମାନର କାମ ସହିତ ଦୁର୍ନୀତି କରି ଟଙ୍କା ଲୁଟ୍ କରିଛନ୍ତି ବଡ଼ ବଡ଼ ଅଧିକାରୀ, ଯାହାର ସତ ଏବେ ସାମ୍ନାକୁ ଆସିଛି।
ସରକାରୀ ଅର୍ଥରେ ଚାଲିଛି ଠିକାଦାର ପୋଷା। 78 କୋଟି ଖର୍ଚ୍ଚ ପରେ କାମରେ ଆସୁନି ପ୍ରକଳ୍ପ। ଟ୍ୟାପ୍ ଖୋଲିଲେ ବାହାରୁଛି ଗୋଳିଆ ପାଣି। ସମସ୍ୟା ଭୋଗୁଛନ୍ତି 20ଟି ୱାର୍ଡର 8000ରୁ ଅଧିକ ପରିବାର। ଏ ଚିତ୍ର ହେଉଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର। ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି 78 କୋଟି ଟଙ୍କା, କିନ୍ତୁ ଦୁର୍ନୀତି ପାଇଁ ଫେଲ୍ ମାରିଛି ପ୍ରକଳ୍ପ। ବିନା ଟେଣ୍ଡରରେ ଠିକାଦାରଙ୍କୁ ମିଳିଛି କାମ, ଆଉ ନିମ୍ନମାନର କାମ କରି ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି।
ଏଇଟା 2017-18 ମସିହାରେ ସ୍ୟାଙ୍କସନ୍ ହେଇଥିଲା ସବୁ ଘର ଜଳ ଯୋଗାଣ କାର୍ଯ୍ୟକ୍ରମ। କିନ୍ତୁ ଏଥିରେ 100 କୋଟିର କାମ କଲାବେଳକୁ ଗୋଟେ ଜେଇ ନ ରହିବା, ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଦୁର୍ନୀତି କରିବା ପାଇଁ ହିଁ ମାନେ ଜେଇ ଦେଇନାହାନ୍ତି, 100 କୋଟି ଟଙ୍କାର କାମ କରିଛନ୍ତି।
ନିମ୍ନମାନର କାମ କରି ଟଙ୍କା ଲୁଟ୍। ସୂଚନା ଅଧିକାର ଆଇନ ଖୋଲିଲା ଦୁର୍ନୀତିର ଗୁମର। ଶଙ୍ଖ ନଦୀର ପାଣି ବିଶୋଧନ କରି ଲୋକଙ୍କୁ ଯୋଗାଇବାକୁ ହୋଇଛି ବ୍ୟବସ୍ଥା। ଏଥିପାଇଁ ମାଟି ତଳେ 28 କିଲୋମିଟର ପାଇପ୍ ବିଛାଯାଇଛି, କିନ୍ତୁ ନିମ୍ନମାନର କାମ ପାଇଁ ଅନେକ ସ୍ଥାନରେ ପାଇପ୍ ଫାଟି ପାଣି ବୋହିଯାଉଛି। ରାସ୍ତାରେ ମଧ୍ୟ ଫାଟ ସୃଷ୍ଟି ହେଉଛି। ତେବେ ବିଭାଗରେ ଥିବା ଅଧିକାରୀମାନେ ବିନା ଟେଣ୍ଡରରେ ଠିକାଦାରଙ୍କୁ କାମ ଦେଇ ଟଙ୍କା ଚଳୁ କରିଥିବା ଜଣାପଡ଼ିଛି। ବିଶୋଧନାଗାର ନିର୍ମାଣ ପାଇଁ ଆସିଥିବା 45 ଲକ୍ଷ ଟଙ୍କାରେ ମଧ୍ୟ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ବିଜେଡି ସରକାର ସମୟରେ 5T ଅଣ୍ଡରରେ ୱାଟକୋ ଯେଉଁଠି କୋଟି କୋଟି ଟଙ୍କାର ଟେଣ୍ଡର ହେଇକିରି ତାକୁ ଛୋଟ ଛୋଟ ଭାଗରେ ସ୍ପ୍ଲିଟ୍ କରିକିରି ଜଣେ ଠିକାଦାରଙ୍କୁ ମାନେ ପୋଷିବା ପାଇଁ ତାଙ୍କୁ ସହଯୋଗ ସୁହାଇଲା ଭଳିଆ କାମ ଏ ୱାଟକୋ କରିଛି।
ପାନୀୟ ଜଳ ପ୍ରକଳ୍ପରେ ହୋଇଛି ମହାଦୁର୍ନୀତି। ପ୍ରଶ୍ନ ଉଠୁଛି, ଦୁର୍ନୀତି ପଛରେ ମୁଖ୍ୟ କାର୍ପଟଦାର କିଏ? ଠିକାଦାରଙ୍କୁ କିଏ ଓ କାହିଁକି ଦେଇଛି ଅନୁକମ୍ପା? ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ ନା ନାଲି ଫିତା ତଳେ ଚାପି ଦିଆଯିବ? ରାଜଗାଙ୍ଗପୁରରୁ ଜିତେନ୍ଦ୍ର ନାରାୟଣ ଦାସ, କନକ ନ୍ୟୁଜ୍।
ଭୀମସାରକୁ 11 ଲକ୍ଷ ଟଙ୍କା ଜୋରିମାନା। ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି ଭିମସାର। ତେଣୁ ଜୋରିମାନା କରିଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସିପିସିବି। ଯଦି ଆଗକୁ ଭିମସାର ସ୍ଥିତି ନ ସୁଧୁରେ କି ଜୋରିମାନା ନ ଦିଅନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ବିଭାଗ।
ଭୀମସାରକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଛାଟ। ନିୟମ ଉଲ୍ଲଂଘନ ଅଭିଯୋଗରେ 11 ଲକ୍ଷର ଜରିମାନା। ପ୍ରଦୂଷଣ ନିୟନ୍ତ୍ରଣ ନିୟମ ପାଳନ କରୁନି ବୁର୍ଲା ଭୀମସାର। ନିୟମ ଉଲ୍ଲଂଘନ ପାଇଁ ଜରିମାନା କରିଛି ସିପିସିବି। ଦିନକୁ 3000 ଟଙ୍କା ହିସାବରେ 11,22,000 ଟଙ୍କା ଜୋରିମାନା କରାଯାଇଛି। 15 ଦିନ ମଧ୍ୟରେ ଅର୍ଥରାଶି ଜମା କରିବାକୁ ନିର୍ଦ୍ଦେଶ ରହିଛି, ନଚେତ୍ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ board.
Per day at the rate of ₹3000 ସେମାନେ ଫାଇନ୍ସ ତାଙ୍କୁ ଇମ୍ପୋଜ କରିଥିଲେ। ସେଇ ହିସାବରେ କାଲକୁଲେସନ୍ କରି 11,22,000 ଟଙ୍କା ତାଙ୍କର 29/8/2023ରୁ 5/9/2024 ପର୍ଯ୍ୟନ୍ତ ନନ୍ କମ୍ପ୍ଲାଏନ୍ସ ଥିଲା। ତାପରେ ସେମାନେ ଫାଇନ୍ ଇମ୍ପୋଜ୍ କରିଥିଲେ।
ଅଗଷ୍ଟ 29, 2023ରେ ଭୀମସାରରେ ବର୍ଜ୍ୟବସ୍ତୁ ପରିଚାଳନା ଯାଞ୍ଚ କରିଥିଲେ ସିପିସିବି ଟିମ୍। ପୁରା ପରିବେଶକୁ ଦେଖିବା ପରେ ଗତ ଏପ୍ରିଲ 5ରେ ପରିବେଶ ସୁରକ୍ଷା ଆକ୍ଟ 1986ର ସେକ୍ସନ 5 ଆଧାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ମାନଦଣ୍ଡ ପୂରଣରେ ବିଫଳ ବୋଲି ଟିମ୍ କହିଥିଲେ। କାରଣ ଦର୍ଶାଅ ନୋଟିସ୍ରେ ଜବାବ ରଖିଥିଲେ ଭୀମସାର କର୍ତ୍ତୃପକ୍ଷ। ସମସ୍ୟା ସମାଧାନ ପାଇଁ 2 ସପ୍ତାହ ସମୟ ମାଗିଥିଲେ। ଏହାପରେ ସିପିସିବି ପକ୍ଷରୁ ସମୟ ନିର୍ଦ୍ଧାରିତ କାର୍ଯ୍ୟ ଖସଡ଼ା ଏବଂ ଆକ୍ସନ ଟେକେନ୍ ରିପୋର୍ଟ ସମର୍ଥିତ କାଗଜ ଓ ଫଟୋ 15 ଦିନ ମଧ୍ୟରେ ଜମା କରିବାକୁ ନିର୍ଦ୍ଦେଶ ହୋଇଥିଲା। ଭୀମସାର ପକ୍ଷରୁ ଏହାର କୌଣସି ଜବାବ ନ ମିଳିବାରୁ ଜରିମାନା କରାଯାଇଛି।
ଭୀମସାରର ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ନଥିଲା। ତାପରେ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାଙ୍କୁ ଗୋଟିଏ ସୋକୋଜ୍ ନୋଟିସ୍ ଇସ୍ୟୁ କରିଥିଲେ, ଯେଉଁଟାକି ସେକ୍ସନ୍ 5 ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟରେ ସେଇ ସୋକୋଜ୍ ନୋଟିସ୍ଟା ତାଙ୍କୁ ଇସ୍ୟୁ କରିଥିଲେ।
ତ ସେଟା ଫାଇନ୍ କରିଛନ୍ତି। ଏବେ ତାଙ୍କୁ ଆମର ଯାହା ସବୁ ଷ୍ଟେପ୍ ଆମେ ନେଇଛୁ, ଆମ ହାତରେ କ'ଣ ଅଛି, ଆମ ହାତରେ କ'ଣ ନାହିଁ, ସେସବୁ ଜିନିଷ ଆମେ ତାଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ ଏବଂ ତାଙ୍କୁ ଆମେ ଲେଖିବୁ ଯେ ଏଇଟା ଆମକୁ ବର୍ତ୍ତମାନ ପାଇଁ ୱେଭ୍ କରାଯାଉ ଏଇ ପଇସାଟା। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ଆମେ ପଇସା ଆସିଲେ ଏସବୁ ଜିନିଷ ଆମେ କରିବୁ।
ସରକାରୀ ସଂସ୍ଥା ତଥା ଜରୁରୀ ସେବା ପ୍ରଦାନକାରୀ ସଂସ୍ଥା ଭୀମସାର ନିୟମ ଭାଙ୍ଗିବା ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଥାନାରେ ଲାଗିଛି ସିସିଟିଭି, କିନ୍ତୁ ଏସବୁ ଠିକ୍ ଅଛି ତ? ସିସିଟିଭିରେ ରେକର୍ଡିଂ ହୋଇଥିବା ଫୁଟେଜ ସାଇତି ହୋଇ ରହିପାରୁଛି ତ? ଥାନା ବାବୁଙ୍କୁ ଏହି କଥା ପଚାରିବାର ସାହସ ହୁଏତ ସାଧାରଣ ଲୋକ କରିପାରିବେନି, ଆଉ ପଚାରିଲେ ବି ଉତ୍ତର ମିଳିନପାରେ। ଭରତପୁର ଥାନାରେ ସିସିଟିଭି ନଥିବାର ଖବର ସାମ୍ନାକୁ ଆସିବା ପରେ ସିସିଟିଭି ଥାଇ ଷ୍ଟୋରେଜ ନଥିବା କଥା ସାମ୍ନାକୁ ଆସିଛି। ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ କଟକ ମଧୁପାଟଣା ଥାନାର ଏକ ନିର୍ଦ୍ଦିଷ୍ଟ ସମୟର ସିସିଟିଭି ଫୁଟେଜ ମାଗିଥିଲେ, କିନ୍ତୁ ଷ୍ଟୋରେଜ ନଥିବା କହି ଏଡ଼ାଇ ଗଲେ ପୋଲିସ ବାବୁ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ପୁଲିସ ଥାନାର ସିସିଟିଭି କାମ କରୁଛି ତ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କେତେ ମାନୁଛନ୍ତି? ଭରତପୁର ଥାନାରେ ସିସିଟିଭି ନଥିବା ଖବର ଏବେ ଚର୍ଚ୍ଚାରେ ରହିଛି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ରାଜ୍ୟର ଅନ୍ୟ ପୋଲିସ ଥାନାରେ ଲାଗିଥିବା ସିସିଟିଭି କାମ କରୁଛି ତ? ଏହାର ଖୋଲତାଡ଼ କଲାବେଳକୁ କଟକରୁ ଆସିଛି ସାଂଘାତିକ ତଥ୍ୟ। ଗତ କିଛି ଦିନ ତଳେ ଗୋଟିଏ ମାମଲାରେ ଛନ୍ଦି ହୋଇଥିବା ସୂଚନା ଅଧିକାର କର୍ମୀ ମଧୁପାଟଣା ଥାନାର ଗୋଟିଏ ନିର୍ଦ୍ଦିଷ୍ଟ ସମୟର ସିସିଟିଭି ଫୁଟେଜ ମାଗିଥିଲେ। ଏହା ଆବେଦନକାରୀଙ୍କ ଜୀବନ ଓ ସ୍ୱାଧୀନତା ସମ୍ପର୍କିତ ତଥ୍ୟ ହୋଇଥିବାରୁ ନିୟମ ଅନୁଯାୟୀ 48 ଘଣ୍ଟା ଭିତରେ ତଥ୍ୟ ଦେବାର ନିୟମ ରହିଛି, କିନ୍ତୁ ମିଳିଲା ନାହିଁ ତଥ୍ୟ। ଏହାପରେ ଡିସିପି କାର୍ଯ୍ୟାଳୟରେ ପ୍ରଥମ ଅପିଲ କରିଥିଲେ। 15 ଦିନ ମଧ୍ୟରେ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ହୋଇଥିଲା, କିନ୍ତୁ ଉତ୍ତର ଆସିଲା ଯେ ଏହି ଘଟଣାକୁ ଅଧିକ ଦିନ ବିତିଗଲାଣି। 7 ଦିନରୁ ଅଧିକ ସମୟ ହୋଇଯାଇଥିବାରୁ ସିସିଟିଭି ଫୁଟେଜ ନଥିବା ସୂଚନା ଦେଇଥିଲେ ଥାନାର ଜନସୂଚନା ଅଧିକାରୀ।
ମୁଁ ରାଜ୍ୟ ସୂଚନା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେଲି, ସେକ୍ସନ 18 କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲା ପରେ ମୋତେ ମଧୁପାଟଣା ଥାନାର ତତ୍କାଳୀନ ଯିଏ ଜନସୂଚନା ଅଧିକାରୀ ଥିଲେ ମୋତେ କହିଲେ, ଆପଣଙ୍କର ଯେଉଁ CCTV footage 7 days ଆମ ଷ୍ଟୋରେଜ୍ ରହୁଛି, ଆପଣଙ୍କର ଯେଉଁ RTI form ଦେଇଥିଲେ, ଆବେଦନ କରିଥିଲେ, ଆମର 15 ଦିନ ହେଇଗଲାଣି। କିନ୍ତୁ ମୁଁ ଯେଉଁ ଦେଇଥିଲି ମୋର ପୋଷ୍ଟାଲ ଟ୍ରାକିଂରେ ଆସିଥିଲା, ମୁଁ 24/3 ଦେଇଥିଲି, 25/3 ତାଙ୍କ ପାଖରେ ପହଞ୍ଚିଥିଲା। ଇଏ କଟକ ସହର ନୁହଁ, ସାରା ଓଡ଼ିଶାରେ ସୂଚନା ଅଧିକାର ଆଇନରେ କୌଣସି ତଥ୍ୟ ଥାନାରୁ ମିଳୁନାହିଁ।
ନଜର ପକାନ୍ତୁ ସିସିଟିଭିକୁ ନେଇ କ'ଣ ରହିଛି ନିୟମ। 2020ରେ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଥିଲେ, ପୁଲିସ ଥାନାରେ ଥିବା ସିସିଟିଭି ଫୁଟେଜର ବ୍ୟାକଅପକୁ 18 ମାସ ଯାଏଁ ସାଇତି ରଖାଯିବ। ଏ ସମ୍ପର୍କରେ ଅନ୍ୟ IT ନିୟମ ମଧ୍ୟ ରହିଛି। ଅତି କମ୍ରେ 30ରୁ 90 ଦିନ ଫୁଟେଜ ସାଇତି ରଖିବାକୁ ନିୟମ ଅଛି, କିନ୍ତୁ ମଧୁପାଟଣା ଥାନାରେ 7 ଦିନର ଫୁଟେଜ ନ ରହିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦର୍ଶାଉଛି। ସିସିଟିଭି ଫୁଟେଜକୁ ପ୍ରମାଣ ଆଧାରରେ ବ୍ୟବହାର କରାଯାଉଥିବାରୁ ଏହାକୁ ସାଇତି ରଖିବା ପୋଲିସର ଦାୟିତ୍ୱ ବୋଲି ଆଇନଜୀବୀ କହିଛନ୍ତି।
ସୁପ୍ରିମକୋର୍ଟ ଯେତେବେଳେ କହିଥିଲେ, ଆମକୁ ଯାହା ମନେ ରଖୁଛି, ସେତେବେଳେ ଦେଢ଼ ବର୍ଷର କେବଳ କ୍ଷମତା। ତେଣୁ ଇଏ ଗୋଟେ ତ ପ୍ରଥମତଃ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି, ଏଭିଡେନ୍ସରେ ବାଧା ସୃଷ୍ଟି କରୁଛି। ଭିକ୍ଟିମ୍ ଏବଂ ଆପଣଙ୍କର ଏତଲାକାରୀର ବହୁତ ସୁଯୋଗ ଅଛି, କାହିଁକିନା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଦେଖାଯାଉଛି ବହୁତ କେସରେ ଫାଇନାଲ୍ ରିପୋର୍ଟ ଅଛି। ସେ ଫାଇନାଲ୍ ରିପୋର୍ଟ ନେଇ କ'ଣ କରିବ ଏବଂ ଯେତେବେଳେ ସେ କୋର୍ଟକୁ ଯିବ, କୋର୍ଟ କହିବ ତୁମ ପ୍ରମାଣ କାହିଁ, ଏସବୁ ଜିନିଷ ଅଛି। ତେଣୁ ସେହିସବୁକୁ ଦେଖି ରଖି ସୁପ୍ରିମକୋର୍ଟ ଏ CCTV install କରିବା ପାଇଁ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ପଲିସିସ୍ ଅନୁସାରେ, ପ୍ରୋସିଜିଓର ଅନୁସାରେ, ରୁଲ୍ସ ରେଗୁଲେସନ୍ସରେ ଯିବା, ସେମିତି ହେବା ଉଚିତ ନୁହେଁ, କାରଣ ସେମାନେ ଅଧିକା ଦିନ ବ୍ୟାକଅପ୍ ବା ଗାଇଡ଼ଲାଇନ୍ସକୁ ଫଲୋ କରିବା ଉଚିତ। ଫାଷ୍ଟ ତ ସେମାନେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଫଲୋ କରିବା ଉଚିତ। ଯଦି ବି ନ ଫଲୋ କରୁଛନ୍ତି, ଡାଟା ପଲିସିର ଗାଇଡ଼ଲାଇନ୍କୁ ଫଲୋ କରିବା ଉଚିତ ଆଟଲିଷ୍ଟ। ତ ସେ ଜାଗାରେ ଆଟଲିଷ୍ଟ ଆପଣ ଜାଣିବେ, ହଁ, ଏତିକି ଦିନର ବ୍ୟାକଅପ୍ ଅଛି। ସେମାନେ କେବେ ବି ଡିନାଏ କରିପାରିବେ ନାହିଁ ଯେ ଆମର ଏଥିରେ ଡାଟା ବ୍ୟାକଅପ୍ ନାହିଁ, କାମ କରୁନି। That is a technical part. ସେଇଟା ତ ଡେଫିନେଟଲି ଏଗେନ୍ ସେଇଟା କୋଶ୍ଚିନ୍ ଟୁ the system ହେଇଗଲା ଯେ ଆପଣ ଏତିକି ଦିନ ବ୍ୟାକଅପ୍ ରହିବା କଥା, ଆପଣ କାହିଁକି ରଖିନାହାନ୍ତି।
ମଧୁପାଟଣା ପୁଲିସ ଥାନାର ଏହି ଘଟଣା କେବଳ ଗୋଟିଏ ଉଦାହରଣ ମାତ୍ର। ରାଜ୍ୟର ବିଭିନ୍ନ ପୁଲିସ ଥାନାର ସମାନ ଅବସ୍ଥା। କେଉଁଠି ଅଚଳ ହୋଇ ପଡ଼ି ରହିଛି ସିସିଟିଭି ତ ଆଉ କେଉଁଠି ଫୁଟେଜ ବ୍ୟାକଅପ୍ ପାଇଁ ନାହିଁ ବ୍ୟବସ୍ଥା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ବିଭିନ୍ନ ପୀଠରେ ଆଜିଠୁ ଆରମ୍ଭ ହେଉଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ଯାଏଁ ରୀତିନୀତି ଅନୁଯାୟୀ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିବ। ଜଗତସିଂହପୁରର ଶାରଳା ପୀଠ, କଟକର ଗଡ଼ଚଣ୍ଡୀ, ଶ୍ରୀମନ୍ଦିର ସମେତ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆଜିଠୁ ସ୍ୱତନ୍ତ୍ର ପୂଜାବିଧି ଆରମ୍ଭ ହୋଇଛି।
ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଭକ୍ତିମୟ ପରିବେଶରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ମୂଳାଷ୍ଟମୀରୁ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ଶାରଳା ପୀଠରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା। ପ୍ରାତଃକାଳରୁ 108 ଗରା ଜଳ, ଚୁଆ, ଚନ୍ଦନ ଓ ଅଗୁର ସହିତ ସୁବାସିତ ଜଳରେ ମାଙ୍କୁ ସ୍ନାନ କରାଇବା ସହ ଅବକାଶ ନୀତି କରାଯାଇଥିଲା। ସେପଟେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବାକୁ ପୀଠକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି।
ଷୋଡ଼ଶ ଉପଚାର ପୂଜାରେ ଏକ ସ୍ୱତନ୍ତ୍ର ମଣ୍ଡା ନୀତି ମଧ୍ୟ ମାଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ଲାଗି ହୁଏ ଏବଂ ଯେଉଁ ନବରାତ୍ର ଅନୁଷ୍ଠିତ ହେବ, ଏଥିରେ ଠାକୁରାଣୀଙ୍କର ଚଳନ୍ତି ପ୍ରତିମା ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରି ଆମର ନଗର ପରିକ୍ରମା କରିବେ।
କୁହାଯାଏ ମାଙ୍କର ଯଦି ଆଶୀର୍ବାଦ ଥାଏ ତାହେଲେ ମୂକ ମଧ୍ୟ ବାଚାଳ ହୋଇଥାଏ। ତେଣୁ ସେଇ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆମେ ଆଜି ଏଠାରେ ମନ୍ଦିରରେ ଉପସ୍ଥିତ ଅଛୁ ଏବଂ ମାଙ୍କ ଦିବ୍ୟ ଆଶୀର୍ବାଦ ପ୍ରାପ୍ତ କରୁଛୁ।
କଟକ ଗଡ଼ଚଣ୍ଡୀ ପୀଠରେ ଷୋଡ଼ଶ ପୂଜା। ସହସ୍ରା କୁମ୍ଭାଭିଷେକ ପରେ ମାଙ୍କ ଘଟ ସ୍ଥାପନ। ସୁସଜ୍ଜିତ କଟକର ଶକ୍ତିପୀଠ, ଭକ୍ତିମୟ ଏବଂ ଭାବମୟ ମନ୍ଦିର ପରିବେଶ। ମୂଳାଷ୍ଟମୀରେ ଗଡ଼ଚଣ୍ଡୀ ପୀଠରେ ଘଟ ସ୍ଥାପନା କରାଯାଇ ମାଙ୍କୁ ସହସ୍ର କୁମ୍ଭାଭିଷେକ କରାଯାଇ ଧରାପୃଷ୍ଠକୁ ଆବାହନ କରାଯାଇଛି। ପରେ ମାଙ୍କ ମହାସ୍ନାନ କରାଯାଇ ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି।
ଆଜି ମାଙ୍କର ସହସ୍ର କୁମ୍ଭାଭିଷେକ। ଜନ୍ମାଷ୍ଟମୀ ଦିନ ମା ଆବିର୍ଭାବ ହୋଇଥିଲେ। ଜନ୍ମାଷ୍ଟମୀଠୁ ରାଧାଷ୍ଟମୀ ପର୍ଯ୍ୟନ୍ତ, ରାଧାଷ୍ଟମୀଠୁ ଆମର ଶୟନ କରି ସେ ଆଜି 15 ଦିନ ପରେ ଆଜି ସେ ଶୟନରୁ ଜାଗ୍ରତ ହେଇଛନ୍ତି।
ଏପଟେ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ମୂଳାଷ୍ଟମୀ ଅବସରରେ ମାଙ୍କୁ ସହସ୍ରା କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘଟ ସ୍ଥାପନ ସହିତ ଆବାହନ କରାଯାଇଛି। ଜଗତସିଂହପୁରରୁ ରମାକାନ୍ତ ଦାସ, କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରା, ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।